ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ଗୋଟେ ଅଜବ ଛେଳିର ଖବର। ଆମେ 10 20 କି 25 50 କେଜି ଛେଳି ପର୍ଯ୍ୟନ୍ତ ବାବଦ ଜାନିଛୁଁ, କିନ୍ତୁ ଆମେ ଯେନ୍ ଛେଳି ବାବଦ ଜଣାଉଛୁଁ ସେ ତାର ଓଜନ ଜାଣିଲେ ବିଶ୍ୱାସ ନାଇଁ ହୁଏ। ମଧ୍ୟପ୍ରଦେଶ ଭୋପାଳର ଆସିଫ ଅଲି ପ୍ରତିଯୋଗିତାରେ ଭାଗ ନେବାର ଲାଗି ଗୋଟେ ଛେଳି ପୋଷଲେ ଆଉ ତାକେ ଭଲ୍ ଖୁଆଇ ପିଆଇ କରି ତିଆର କଲେ। ଇ ବଛରେ ଆସିଫର ଛେଳି ସବୁନୁ ବେଶୀ ତାଗଡ଼ା ଆଉ ଓଜନଦାର ବାହାରିଲା। କରୋନା ମହାମାରୀ ଲାଗି ପ୍ରତିଯୋଗିତାରେ ଭାଗ ନାଇଁ ନେଇକରି ଆସିଫ ତାଙ୍କର ଛେଳିକେ ଫେସବୁକ୍ରେ ଦେଖାଲେ। ଛେଳିର ଓଜନ ଅଛେ 176 କେଜି। ଅଛେ ନା ଆଶ୍ଚର୍ଯ୍ୟର କଥା। ଅନ୍ୟ ଖବର ଆମର ଓଡ଼ିଶାର ଝି ଅଦିତି ପରିଡ଼ା ବାବଦ। ଢେଙ୍କାନାଳ ଜିଲ୍ଲା ଉଡ଼ାପଡ଼ା ବ୍ଲକର ନାଧରା ଗାଁର ଅଦିତି ସଂଯୁକ୍ତ ପ୍ରତିରକ୍ଷା ସେବା ପରୀକ୍ଷାର ମହିଳା ଶ୍ରେଣୀରେ ଟପ୍ପର ହେଇଛନ୍। ଇ ସଫଳତା ହାସିଲ କରବାରେ ଅଦିତି ଓଡ଼ିଶାର ପହଲା ମହିଳା ଅଛନ୍। ଭାରତୀୟ ସ୍ଥଳ ସେନା ବାହିନୀର ବ୍ରିଗେଡିୟରର ଝି ଅଦିତି ପୁନେନୁ ସାମ୍ବାଦିକତାରେ ସ୍ନାତକ ଅଛନ୍। ପାଠ ପଢ଼ା ପରେ ତାଙ୍କର ନାଚବାର ସଉକ ଅଛେ। ତାଙ୍କୁ ଆମର ସାଧୁବାଦ। SC ST ଛାତ୍ରଛାତ୍ରୀମାନଙ୍କ ଲାଗି ଖୁଶ ଖବର। ତାଙ୍କର ଛାତ୍ରବୃତ୍ତି କମ୍ ନାଇଁ ହୁଏ। ମାଟ୍ରିକ ପରେ ସେମାନେ ଛାତ୍ରବୃତ୍ତି ପ୍ରଚଳିତ ହାରରେ ହିଁ ପାଇବେ। ତାଙ୍କର ଛାତ୍ରବୃତ୍ତିକେ କମ୍ କରବାର ଯୋଜନା ଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଯୋଜନାକେ ସ୍ଥଗିତ କରିଛନ୍। ଖବର ଏତେ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ବହୁମୂଲ୍ୟ ମତାମତ। ଧନ୍ୟବାଦ, ଜୁହାର।